ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ବିରୋଧରେ 9 ଦଫା ଦାବି ନେଇ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ରାଜ୍ୟର ସବୁ ବ୍ଲକ ଘେରାଉ କରି ଚାଲିଥିବା ବେଳକେ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱ ନେଇ ଖଡ଼ିଆଲ ବ୍ଲକ ଘେରାଉ କରିଛନ୍ କଂଗ୍ରେସ କର୍ମୀ। ବ୍ଲକ ଅଫିସ ମାନକେ ଗୁର୍ଦୁଟେ ପିସି କାରବାର, ଆବାସ ଯୋଜନା ନେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରନା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ନୀତି ଏସବୁ ବିରୋଧ ନେଇ ଗର୍ଜିଥିଲେ କଂଗ୍ରେସ କର୍ମୀ। ଆମ ଓଡ଼ିଶା ନବୀନ ଓଡ଼ିଶାର ଟଙ୍କା ପଲ୍ଲୀ ସଭା ଆର୍ ଗାଁ ସଭା ନେ ଅନୁମୋଦନ ନେ ପଞ୍ଚାୟତ ପ୍ରତିନିଧିମାନଙ୍କର ଜରିଆନେ ଖର୍ଚ୍ଚା କରବାରକେ ଦାବି କରିଥିଲେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ।
ଆପଣ ଦେଖନ୍ତୁ, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ 314 ବ୍ଲକ ଘେରାଉର କାର୍ଯ୍ୟକ୍ରମ ଅଛି। ବିଭିନ୍ନ ସମସ୍ୟାକୁ ନେଇକି ବୋଡେନ ବ୍ଲକ, ଆମର 314 ବ୍ଲକରେ ଯେଉଁ ପିସି କାରବାର ହେଉଛି, ଜିଲ୍ଲା ସ୍ତରରେ ଯେଉଁ ପିସି କାରବାର ହେଉଛି ଏବଂ ପ୍ରଶାସନ ସବୁବେଳେ ଜନସାଧାରଣଙ୍କ ଉପରେ ହାବି ହେଉଛି, ଗୋଟେ ସରକାରୀ ପ୍ରତିନିଧିମାନେ ଗୋଟେ ଜନପ୍ରତିନିଧି ଭଳିଆ ଆଜି ଆଚାର ବ୍ୟବହାର ଲୋକଙ୍କୁ ଦେଖାଉଛନ୍ତି, ତାର ବିରୁଦ୍ଧରେ ଆଜି ଆମର ଜନ ଆନ୍ଦୋଳନ ଏବଂ ଟାଟା କମ୍ପାନୀ ଯେଉଁଭଳି ଭାବରେ ହିତାଧିକାରୀମାନଙ୍କୁ ବିଦ୍ୟୁତ ବିଭାଗରେ ଅତ୍ୟାଚାର କରୁଛି, ତାର ବିରୋଧରେ ଆଜି ଏହି ଜନ ଆନ୍ଦୋଳନ ଏବଂ 50 ଲକ୍ଷ ଟଙ୍କା ନବୀନ ବାବୁ ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ ଆଜି ଘୋଷଣା କରିଛନ୍ତି, ତାକୁ ଆମେ ଦାବି ରଖୁଛୁ ଯେ ଗ୍ରାମସଭା ମାଧ୍ୟମରେ ଯେଉଁଟା ତୃଣମୂଳ ସ୍ତରରୁ ହେବାର କଥା, ପଞ୍ଚାୟତ ମାଧ୍ୟମରେ ସେ ପଇସା ଖର୍ଚ୍ଚ ହେବାର, ଲୋକଙ୍କର ହିତ ପାଇଁ ସେ ପଇସା ଖର୍ଚ୍ଚ ହେଉ, ତାକୁ ଆମେ ବିଭିନ୍ନ 9 ଦଫା ଦାବିରେ ଆଜି ଜଳସେଚନର କଥା ହେଉ, ଆଜି ଏଠିକାର ମରୁଡ଼ିର କଥା ହେଉ, ଗଜା ମରୁଡ଼ିର କଥା ହେଉ, ବିଭିନ୍ନ କଥାକୁ ନେଇକରି ଆଜି ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ଖଡ଼ିଆଲ ବ୍ଲକ, ସିନାପାଲି ବ୍ଲକ ଏବଂ ବୋଡେନ ବ୍ଲକରେ ଆଜି ଆମେ ଧାରଣାର କାର୍ଯ୍ୟକ୍ରମ ଦେଖିଛୁ। ଦେଖୁଛନ୍ତି ଆପଣମାନେ, ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ଏକତ୍ରିତ ହେଇକରି ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ନବୀନ ବାବୁ ୟାର ଉପରେ ସଜାଗ ନ ହେବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ବିଧାନସଭା ସ୍ତରରୁ ଆରମ୍ଭ କରିକିରି ପାର୍ଲାମେଣ୍ଟ ସ୍ତର ପର୍ଯ୍ୟନ୍ତ ଏଇ ଲଢ଼େଇଟା ଆମର ଜାରି ରହିବ। ଏଇଟା ଆମେ ନବୀନ ବାବୁକୁ ଚେତାଇ ଦେଉଛୁ।
ଖାଲି ପଡ଼ିଥିବା ସରକାରୀ ପଦବୀ ପୁରା, କୃଷିଜାତ ପଦାର୍ଥର ଅଭାବୀ ବିକ୍ରି ବନ୍ଦ କରବାର ଇ ସବୁ ଦାବି ସାଙ୍ଗେ ଖଡ଼ିଆଲ, ବୁଡେନ और ସିନାପାଲି ବ୍ଲକ ନେ ଇହାଦେ ଆସନ ମରୁଡ଼ି ପରିସ୍ଥିତି ଦେଖିଥିବା ଲାଗି ମରୁଡ଼ି ଘୋଷଣା ଦାବି କରିଥିଲେ ବିଧାୟକ। और ଆଜିର ଦାବି ସବୁ ପୁରା ନିକଲେ ଆସବାର ଦିନ ନେ ବଡ଼ା ବଡ଼ ଉଲଗୁଲାନର ଚେତାବନୀ ଦେଇଥିଲେ। ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ୟାମସୁନ୍ଦର କୁଲଦୀପ କର ସଭାପତିତ୍ୱ ନେଇ ଅନୁଷ୍ଠିତ ସଭାନେ ପିସିସି ସାଧାରଣ ସମ୍ପାଦକ ଘାସିରାମ ମାଝୀ, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଲେନ୍ଦ୍ର ଭୋଇ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଅର୍ଜୁନ ଛତ୍ରିଆ, ହୀରା ମେହେର ସମସ୍ତେ ରାଜ୍ୟ और କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ନୀତି ବିରୋଧ ନେ କହିଥିଲେ। ଖଡ଼ିଆଲ ବିଡିଓଙ୍କୁ ଇତାକେ ନେଇକରି ଦାବିପତ୍ର ଦେଲା ପରେ ଧାରଣା ପୁରା ହେଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।